ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆମର? When did Bhubaneswar become the capital city of Odisha? ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ହେଲା? କେବେ ହେଲା? ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା, ବଟ୍ କିଏ ଥିଲା? ଯଦି ପଚାରିବ ଓଡ଼ିଶାର ରାଜଧାନୀ ଫାଷ୍ଟ ଆମର କିଏ ଥିଲା? କଟକ ଥିଲା। ଯଦି ପଚାରିବ କଟକର ପୁରା ନାମ କ'ଣ? ଅଭିନବ ବାରାଣସୀ କଟକ। ତ ଯଦି ଏଇଠି ଯେଉଁ କ୍ୱେଶ୍ଚିନ୍ ପଚାରିଛି ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆମର କେବେ ହେଲା? 1949ରେ ହେଲା। କେବେ ହେଲା? 1949ରେ ହେଲା। କେବେ? 19th August, 19 August, 19 August, 19th August 1949, 49ରେ Bhubaneswar become the capital city of Odisha. ଏଇ ଯେଉଁ ଭୁବନେଶ୍ୱର ସିଟିଟାକୁ କିଏ ଆମର ଡିଜାଇନ୍ କରିଛନ୍ତି? ଯଦି କ୍ୱେଶ୍ଚିନ୍ ଆସିବ, Bhubaneswar city was designed by, ତମମାନେ ନୋଟ୍ କରିବ, ଲେଖିବ ଜର୍ମାନ ଆର୍କିଟେକ୍ଟ। ଜର୍ମାନ ଆର୍କିଟେକ୍ଟ ସେ ଜଣେ ଥିଲେ, ତାଙ୍କ ନେମ୍ ହେଉଛି Otto Konigsberger, okay, Otto Konigsberger, Otto Konigsberger। ବୁଝିପାରିଲ? ଆଉ ଏଇଟା ହେଉଛି ତୁମମାନଙ୍କର ମଡ଼ର୍ଣ୍ଣ ଇଣ୍ଡିଆର as one of the first planned city ବୋଲି ବି କହିପାରିବ। ବୁଝିପାରିଲ? ଫାଷ୍ଟ ପ୍ଲାନ୍ଡ ସିଟି ବୋଲି ବି କହିପାରିବ ଆମ ମଡ଼ର୍ଣ୍ଣ ଇଣ୍ଡିଆର। ମନେ ରହିଲା 1 number question explanation? Next second question ଯିବା। Which of the following is the only UNESCO World Heritage Site of Odisha? କହିଲେ ଏଇ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ମାନେ ଆମ ଓଡ଼ିଶାର ୟୁନେସ୍କୋ ବା ୱାର୍ଲଡ ହେରିଟେଜ୍ ସାଇଟ୍ରେ ରହିଛି? ତ କେଉଁଟା? ସନ୍ ଟେମ୍ପୁଲ କୋଣାର୍କଟା। କେଉଁଟା ଆମର? ସନ୍ ଟେମ୍ପୁଲ କୋଣାର୍କଟା। ମନେ ରହିଲା? ତ ଟୋଟାଲ ଆମର ଗୋଟେ ରହିଛି ସନ୍ ଟେମ୍ପୁଲ କୋଣାର୍କଟା। କେବେ ଡିକ୍ଲାର୍ଡ ହେଇଥିଲା? 1984ରେ, 1984ରେ। ଯଦି ପଚାରିବ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ରେ ଆମର କିଏ ରହିଛନ୍ତି ଏବେ ଜାଣିଛ? ତ ଏବେ ଏଇଠି ନୋଟ୍ କର, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ରେ ଏବେ ରହିଛନ୍ତି ଦ ମନ୍ଦସାର ହିଲ୍, ମଣ୍ଡସାରା ହିଲ୍, ମନ୍ଦସାର ହିଲ୍, ଯେଉଁଟାକି ଆମର ମନ୍ଦସାର ହିଲ୍, ଯେଉଁଟାକି ଆମର କେଉଁଠାରେ ରହିଛି? କନ୍ଧମାଳରେ ରହିଛି, ଯେଉଁଟାକି ଆମର କନ୍ଧମାଳରେ ରହିଛି। ସେକେଣ୍ଡ ନୋଟ୍ କର ତୁମର ମହେନ୍ଦ୍ରଗିରି ହିଲ୍, ମହେନ୍ଦ୍ରଗିରି ହିଲ୍, ମହେନ୍ଦ୍ରଗିରି ହିଲ୍, ଯେଉଁଟାକି ଆମର କେଉଁଠାରେ ରହିଛି? ଗଜପତିରେ ରହିଛି। କେଉଁଠାରେ ରହିଛି? ଗଜପତିରେ ରହିଛି। ଥାର୍ଡ଼ ମନେ ରଖିଥାଅ ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍, ଯେଉଁଟାକି ଆମର ବଲାଙ୍ଗୀର ଆଉ ବରଗଡ଼ରେ ରହିଛି। ମନେ ରହିଲା? ଏଗୁଡ଼ା ସବୁ ଆମର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ରେ ରହିଛନ୍ତି। ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ରହିଛି? What is Deomali about Odisha? ତ ଏଇଟା ବି ମୁଁ ତୁମମାନଙ୍କର କ୍ୱେଶ୍ଚନ୍ରେ ଗୋଟେ ଆଡ଼୍ କରିଥିଲି ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ବଟ୍ ତା ବିଷୟରେ କିଛି ଏକ୍ସପ୍ଲାନେସନ୍ କରିନଥିଲି। ତ ଏଇଠି ମୁଁ ଟିକେ କହିଦେବା ପାଇଁ ଚାହିଁବି। ତ ଆମର ଦେଓମାଳି ହେଉଛି ଆମର କ'ଣ? Highest mountain peak of Odisha. ଯଦି ପଚାରିବ highest mountain peak of Odisha ଯଦି ପଚାରିବ, ତ କେଉଁଟା ଆମର? ଦେଓମାଳି ପର୍ବତ। କେଉଁଟା? ଦେଓମାଳି ପର୍ବତ, ଯେଉଁଟାକି ଆମର କେତେ ବାଟ ପର୍ଯ୍ୟନ୍ତ ରହିଛି? ଯେଉଁଟାକି ଆମର 1762 ମିଟର ପର୍ଯ୍ୟନ୍ତ ରହିଛି। କେତେ ବାଟ ପର୍ଯ୍ୟନ୍ତ? 1762 ମିଟର ପର୍ଯ୍ୟନ୍ତ। ତ ଦେଓମାଳି ମାଉଣ୍ଟେନଟା ଆମର କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ରହିଛି। କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ରହିଛି। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ଆମର ମା ମଙ୍ଗଳା ଟେମ୍ପଲ୍ ରହିଛି କାକଟପୁରରେ, ପୁରୀ ଡିଷ୍ଟ୍ରିକ୍ଟର କାକଟପୁରରେ, ତ ସେଇଟା ଆମର କିଏ ତିଆରି କରିଥିଲେ? କାହାଙ୍କ ଦ୍ୱାରା ତିଆରି ହେଇଥିଲା? ତ କାହାଙ୍କ ଦ୍ୱାରା? ବରାହ କେଶରୀଙ୍କ ଦ୍ୱାରା। କାହା ଦ୍ୱାରା? ବରାହ କେଶରୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ'ଣ ଦେଲା? Who among the following was the first Odia to become Supreme Court judge? ତ କିଏ, କେଉଁ ଓଡ଼ିଆ, କେଉଁ ପ୍ରଥମ ମାନେ ଓଡ଼ିଆ ଯିଏକି ଆମର ପ୍ରଥମେ ସୁପ୍ରିମକୋର୍ଟର ଜଜ୍ ଥିଲେ, ସୁପ୍ରିମକୋର୍ଟର ଜଜ୍ ଥିଲେ, ସେ ହେଉଛନ୍ତି ଆମର ରଙ୍ଗନାଥ ମିଶ୍ର। କିଏ? ରଙ୍ଗନାଥ ମିଶ୍ର। ଯିଏକି ଆମର Ranganath Mishra was the first Odia to become Supreme Court of judge, Supreme Court of judge. ତ ଏବେ ଆମର ପ୍ରେଜେଣ୍ଟ ଯଦି ପଚାରିବା, ଆମର ଏବେ ପ୍ରେଜେଣ୍ଟ ଆମର ହାଇକୋର୍ଟର କିଏ ଆମର CJI ଅଛନ୍ତି ବା CJ ଅଛନ୍ତି, Chief Justice of CJO, Chief Justice of Odisha ହାଇକୋର୍ଟରେ ଏବେ କିଏ ଅଛନ୍ତି ଆମର? ସେ ହେଉଛନ୍ତି କିଏ? ସୁବାଶିଷ ତାଳପତ୍ର। ସୁବାଶିଷ ତାଳପତ୍ର, ସେଦିନ କହିଥିଲି ସୁବାଶିଷ ତାଳପତ୍ର। କେତେତମ? 33ତମ, 33th। ତ 33, 33rd, okay, 33rd ତୁମମାନଙ୍କର ଜଷ୍ଟିସ୍ ଅଛନ୍ତି ଯିଏକି ଆମର ସୁଭାଷ ଚନ୍ଦ୍ର ସୁବାଶିଷ ତାଳପତ୍ର। କିଏ? ସୁବାଶିଷ ତାଳପତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is considered to be the first port in Odisha? ତ ୟା ଭିତରୁ କେଉଁ ପୋର୍ଟଟାକୁ ଆମର ଓଡ଼ିଶାର ପ୍ରଥମ ପୋର୍ଟ ବୋଲି କୁହାଯାଇଥାଏ? କେଉଁ ପୋର୍ଟଟାକୁ? ପାରାଦୀପ ପୋର୍ଟକୁ। Option number D is the right answer. Paradip ପୋର୍ଟକୁ ଆମର କୁହାଯାଇଥାଏ, ଯେଉଁଟାକି ଆମର 3 ଜାନୁଆରୀ 1962ରେ ଡିକ୍ଲେୟାର କରାଯାଇଥିଲା। କେବେ? 3 ଜାନୁଆରୀ 1962ରେ ଡିକ୍ଲେୟାର କରାଯାଇଥିଲା। ସେତେବେଳକାର ଆମର ପିଏମ୍ କିଏ ଥିଲେ କହିଲେ ଦେଖିବା? ସେତେବେଳେ ଆମର ପିଏମ୍ କିଏ ଥିଲେ? ଜବାହରଲାଲ ନେହେରୁ ଆମର ଡିକ୍ଲେୟାର କରିଥିଲେ। କିଏ? ଜବାହରଲାଲ ନେହେରୁ। ମନେ ରହିଲା। ନେକ୍ସଟ ଦେଖ, Who among the following is responsible for the effective implementation of Sarva Shiksha Abhiyan in Odisha? ଯେଉଁ ଆମର ଏସ୍ଏସ୍ଏର ଆମର ଯେଉଁ ମାନେ ଇମ୍ପ୍ଲିମେଣ୍ଟେସନ୍ ସବୁ ହେଉଛି, ଯାହା ବି ହେଉଛି, ତ ତାକୁ କିଏ କରୁଛି କହିଲେ ଦେଖିବା? କିଏ କରୁଛି? ଆମର Odisha Primary Education Programme Authority କରୁଛି। କିଏ କରୁଛି? Odisha Primary Education Programme Authority କରୁଛି। ତ କିଏ? ଓପେପା କରୁଛି। କିଏ? ଓପେପା କରୁଛି। ତ ଓପେପା ଆମର କେବେ ଆସିଥିଲା? ଓପେପା ଆମର କେବେ ଆସିଥିଲା? 2002ରୁ। 2002ରୁ ଆମର, 2002ରୁ ଆସିଛି। ବୁଝିପାରିଲ? 2002ରୁ ଆମର ଏଇଟା ଷ୍ଟାର୍ଟ ହେଇଛି। ତ 2002ରୁ କେଉଁଠାରେ ଆମର ଷ୍ଟାର୍ଟ ହେଇଛି? ବାଲେଶ୍ୱର ଠାରୁ। 2002ର ବାଲେଶ୍ୱର ଠାରୁ ଆମର ଷ୍ଟାର୍ଟ ହେଇଛି ଓପେପା। ଯଦି ଫୁଲ୍ ଫର୍ମ, ଯଦି କ୍ୱେଶ୍ଚିନ୍ ଆସିବ ତୁମମାନଙ୍କର, ଓପେପାର ଫୁଲ୍ ଫର୍ମ କ'ଣ, କ'ଣ ଲେଖିବ? Odisha Primary Education Programme Authority. ମନେ ରହିଲା? ଯେଉଁଟାକି ଆମର ସର୍ବଶିକ୍ଷା ଅଭିଯାନର ଯେତିକି ବି ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାର ଯେତିକି ବି ଡେଭଲପମେଣ୍ଟ ହେଉଛି, ତାକୁ କିଏ କରୁଛି? ଆମର ଓପେପା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। Who among the following is popularly known as the grand old man of Odisha? Grand old man of India ପଚାରି ନାହିଁ, କ'ଣ ପଚାରିଛି? ଗ୍ରାଣ୍ଡ। କାହିଁକିନା ଓଡ଼ିଶା ଜିକେ ମୁଁ କରୁଛି ନା, ତ ଓଡ଼ିଶା ବିଷୟରେ ହିଁ ମୁଁ ତୁମମାନଙ୍କୁ କହିବି। ତ grand old man of Odisha ଆମର କାହାକୁ କୁହାଯାଇଥାଏ? ମନେ ରଖ, ମଧୁସୂଦନ ଦାସଙ୍କୁ କୁହାଯାଇଥାଏ। Grand old man of Odisha means, grand old man means କ'ଣ କହିଲେ ଦେଖିବା? କୁଳବୃଦ୍ଧ। ଆମେ ତାଙ୍କୁ କହିଥାନ୍ତି ନା, ଆମ କୁଳବୃଦ୍ଧ କିଏ? କୁଳବୃଦ୍ଧ ହେଉଛନ୍ତି ମଧୁସୂଦନ ଦାସ ବା the grand old man of Odisha. ତାଙ୍କୁ ଆଉ କ'ଣ କୁହାଯାଏ? ଉତ୍କଳ ଗୌରବ ବୋଲି କୁହାଯାଏ। କ'ଣ କୁହାଯାଏ? ଉତ୍କଳ ଗୌରବ ବା ପ୍ରାଇଡ୍ ଅଫ୍ ଉତ୍କଳ କୁହାଯାଇଥାଏ। ତ ତୁମମାନଙ୍କର କ୍ୱେଶ୍ଚିନ୍ କ'ଣ ଆସିଥିବ? Who is known as the pride of Utkal? କିଏ ଆମର ବା ଉତ୍କଳ ଗୌରବ? ସେଇଟା ଓଡ଼ିଆରେ ହେଉଛି ଉତ୍କଳ ଗୌରବ, ଇଂଲିଶରେ ହେଉଛି ଆମର pride of Utkal. The grand man of old ହେଉଛି ଇଂଲିଶରେ, ଓଡ଼ିଆରେ ହେଉଛି ଆମର କୁଳବୃଦ୍ଧ। କିଏ? ମଧୁସୂଦନ ଦାସ। କିଏ ଆମର? ମଧୁସୂଦନ ଦାସ। ମନେ ରହିଲା? ତାପରେ ନେକ୍ସଟ ଦେଖ, Odisha State Maritime Museum is located at. ଆମର ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମଟା ଆମର କେଉଁଠାରେ ରହିଛି? କଟକରେ ରହିଛି। କେଉଁଠାରେ? କଟକରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଲା। First Odia to win Kendriya Sahitya Akademi Award. କୋଉ ଓଡ଼ିଆ ପ୍ରଥମେ ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ? କିଏ ଜିତିଥିଲେ ଆମର? ଗୋପୀନାଥ ମହାନ୍ତି। Option number A is the right answer. First winner of this award, ଯେଉଁମାନେ ସାହିତ୍ୟ ଏକାଡେମୀ ଆୱାର୍ଡ଼ର ପ୍ରଥମ ୱିନର ସିଏ। କିଏ? ଏ ଯେଉଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ର ପ୍ରଥମ ୱିନର ବା ପ୍ରଥମ ବିଜେତା ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ମନେ ରହିଲା? 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। In which year Kalapahad invaded Odisha? ତ କେବେ ଆମର କଳାପାହାଡ଼ ଓଡ଼ିଶା ଆସିଥିଲେ? କେବେ ଓଡ଼ିଶା ଆସିଥିଲେ କହିଲେ ଦେଖ। ସିଏ ପ୍ରଥମେ ଆମର ସିଏ ଓଡ଼ିଶା କ'ଣ ପାଇଁ ଆସିଥିଲେ? ଆମ ଓଡ଼ିଶାକୁ ସେ ଆଟାକ୍ କରିଥିଲେ। ତ ସେ କେବେ ଆଟାକ୍ କରିଥିଲେ? 1500, ମାନେ ବହୁତ ଗୁଡ଼ିଏ ମାନେ ଯେଉଁ ଆମର ହିଷ୍ଟୋରିସିଆନ୍ ଅଛନ୍ତି ଆମର, ତ ସେମାନେ କହିଥିଲେ ଯେ 1568ରେ ଆମର କିଏ ଆସିଥିଲେ? କଳାପାହାଡ଼ ଆସିଥିଲେ ଓଡ଼ିଶାକୁ। ବଟ୍ ତମମାନଙ୍କର ଯେଉଁ ମିଥ୍ରେ ଆମର ଯେଉଁ ପ୍ରଚାର ହେଲା, but myth about him started during କେବେଠୁ? 19 ସେଞ୍ଚୁରୀ ପାଖରୁ ଆମର ପ୍ରଚାର ହେଲା। ତ ଏଇଠି ଦେଖ, ତମମାନେ ଗୋଟେ ଅପସନ୍ କରିଦିଅ 1568, ଏଇଠି ଅପସନ୍ ନମ୍ବର ସି କରିଦିଅ। ତ ଏଇଠି ମନେ ରଖିଥିବ ଯେ 1568ରେ ଆସିଲେ, ଏଇଠି ଅପସନ୍ରେ ନାହିଁ, ତ 1568ରେ ଆସିଥିଲେ। ମନେ ରହିଲା? ତ ସେ ଆମର ଆସି କ'ଣ କରୁଥିଲେ? ତାଙ୍କୁ ଆଉ କ'ଣ କୁହାଯାଉଥିଲା? ଡେଷ୍ଟ୍ରୟର ଅଫ୍ ଟେମ୍ପୁଲ୍ସ। ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗି ରୁଜି ପକାଉଥିଲେ, ଡେଷ୍ଟ୍ରୟର ଅଫ୍ ଟେମ୍ପୁଲ୍ସ। ଖାସ କରି ଆମ ମାନେ ସ୍ପେସିଆଲି ଯଦି ଆମେ ଦେଖିବା, ଆମ ଜଗନ୍ନାଥ ଟେମ୍ପୁଲକୁ ସେ ଭାଙ୍ଗି ଦେଇଥିଲେ। ଜଗନ୍ନାଥ ଟେମ୍ପୁଲକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ। ବୁଝିପାରିଲ? ଜଗନ୍ନାଥ ଟେମ୍ପୁଲକୁ ସେ ଡେଷ୍ଟ୍ରୟ କରୁଥିଲେ। ବୁଝିପାରିଲ? ନେକ୍ସଟ ଦେଖ, କଳାପାହାଡ଼କୁ ଆଉ କ'ଣ କୁହାଯାଏ? ଡେଷ୍ଟ୍ରୟର ଅଫ୍ ଟେମ୍ପୁଲ୍ସ ବୋଲି ମଧ୍ୟ କୁହାଯାଇଥାଏ। ସେ କେବେ ଆସିଥିଲେ? 1568ରେ ଆସିଥିଲେ। କ୍ୱେଶ୍ଚିନ୍ ବି ଯଦି ପଚାରିବ, କଳାପାହାଡ଼ ଓଡ଼ିଶାକୁ କେବେ ଆଟାକ୍ କରିଥିଲେ? କେବେ? 1568ରେ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ। Who is the first Odia international cricketer player? କିଏ ଏଙ୍କ ଭିତରୁ ପ୍ରଥମେ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟର ପ୍ଲେୟର? ମନେ ରଖିଥିବ, ଦେବାଶିଷ ମହାନ୍ତି। ଫାଷ୍ଟ ଯେଉଁ ଆମର ଓଡି ମ୍ୟାଚ୍ଟା ଖେଳିଥିଲେ, ଓଡିଆଇ ମ୍ୟାଚ୍ଟା।
Bande Utkal Janani, the state song of Odisha, is composed by? ଆମର ଷ୍ଟେଟ୍ ସଙ୍ଗ କେଉଁଟା ଆମର ବନ୍ଦେ ଉତ୍କଳ ଜନନୀ? ତ କିଏ କମ୍ପୋଜ କରିଛନ୍ତି ଆମର? କିଏ କମ୍ପୋଜ କରିଛନ୍ତି? କାନ୍ତ କବି କମ୍ପୋଜ କରିଥିଲେ। କିଏ? କାନ୍ତ କବି। କାନ୍ତ କବି କିଏ ଆମର? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର 1912ରେ ଆମର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କରିଥିଲେ। ମନେ ରହିଲା? ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି କମେଣ୍ଟରେ କର। Who among the following had the first martyr of Odisha who sacrificed his life fighting against the British in 1804? କହିଲେ, ପଚାରିଲା ଯେ କେଉଁ ଭାରତ, ସରି, କେଉଁ ମାନେ କେଉଁ ଓଡ଼ିଆ ପ୍ରଥମେ ଯିଏକି ଶହୀଦ ହେଇଯାଇଥିଲେ ବା ସାକ୍ରିଫାଇସ୍ କରିଦେଇଥିଲେ ତାଙ୍କ ଲାଇଫକୁ, ମାନେ ବ୍ରିଟିଶଙ୍କ ଏଗନେଷ୍ଟରେ ବା ସ୍ୱାଧୀନତା ସଂଗ୍ରାମୀ। ସେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ, ଯିଏକି ପ୍ରଥମେ ମୃତ୍ୟୁବରଣ କରିଥିଲେ ବା ଆମ ଯେଉଁ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସେ ଆମ ଦେଶ ପାଇଁ ଖାସ କରି ସେ ତାଙ୍କ ଜୀବନ ତ୍ୟାଗ ଦେଇଥିଲେ 1804ରେ। ସେ କିଏ ଥିଲେ ଆମର? ସେ କିଏ ଥିଲେ? ଜୟରାଜଗୁରୁ ଥିଲେ। କିଏ ଥିଲେ? ଜୟରାଜଗୁରୁ। ତାଙ୍କ ଫୁଲ୍ ନେମ୍ ଯଦି ପଚାରିବ କ'ଣ? ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ। ଓକେ, ସ୍ପେଲିଂ ହେଉଛି JAYEE, ଜୟ ରାଜଗୁରୁ ବା ଜୟକୃଷ୍ଣ ରାଜଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 number. Which of the following tribes constitute the largest group among the tribe population in Odisha? କହିଲେ କେଉଁ ଜନଜାତି ଆମର ଲାର୍ଜେଷ୍ଟ ଗ୍ରୁପ୍ରେ ଅଛନ୍ତି, ମାନେ ବହୁତ ସଂଖ୍ୟକ ଅଛନ୍ତି, ଖାସ କରି ଆମ ଓଡ଼ିଶାରେ ବହୁତ ସଂଖ୍ୟକ ଅଛନ୍ତି, କେଉଁ ଜନଜାତି? ସେ ହେଉଛନ୍ତି ଆମର କନ୍ଧଜ ମାନେ। କେଉଁମାନେ? କନ୍ଧଜ। ଓକେ, କନ୍ଧମାନେ ଆମର ବହୁତ ମାନେ ଲାର୍ଜେଷ୍ଟ ଏରିଆ ସେମାନେ ବା ଲାର୍ଜେଷ୍ଟ ଗ୍ରୁପ୍ରେ ରହିଛନ୍ତି। କେଉଁ କେଉଁ ଏରିଆରେ ରହିଛନ୍ତି ଜାଣିଛ? ସେମାନେ ଅଧିକା ଆମର ଯେଉଁ କନ୍ଧମାଳରେ ରହିଛନ୍ତି। ଓକେ, କନ୍ଧମାଳରେ ରହିଛନ୍ତି, ରାୟଗଡ଼ାରେ ରହିଛନ୍ତି, ଆଉ ଆମର ଯେଉଁ ରହିଲା ଆଉ କେଉଁ ବଲାଙ୍ଗୀରରେ ରହିଛନ୍ତି, ବଲାଙ୍ଗୀର ଆଉ ବୌଦ୍ଧ ବି, ବଲାଙ୍ଗୀର, ବୌଦ୍ଧ, ବଲାଙ୍ଗୀର, ବୌଦ୍ଧ ଆଉ କୋରାପୁଟ ବି। ଓକେ, କୋରାପୁଟ ବି। ତ ଏତିକି ଏରିଆରେ ସେମାନେ କନ୍ଧମାନେ ମାନେ ଲାର୍ଜ ଗ୍ରୁପରେ ରହିଛନ୍ତି। ନେକ୍ସଟ ଦେଖିବା। ତ କହିଲା Sadharana Pathi is an autobiography of written by? କହିଲା ଏଇଠି ଜଣଙ୍କର ଅଟୋବାୟୋଗ୍ରାଫି, ତ ସେଇଟା ଆମର କିଏ ଲେଖିଥିଲେ? ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ତ ସେଇଟା ହେଉଛି ଆମର କାହାର? ଡକ୍ଟର ହରେକୃଷ୍ଣ ମହତାବଙ୍କର। କାହାର? ଡକ୍ଟର ହରେକୃଷ୍ଣ ମହତାବଙ୍କର। ନେକ୍ସଟ ଦେଖିବା, ଡକ୍ଟର ହରେକୃଷ୍ଣ ମହତାବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ, ଆଗରପଡ଼ାଠାରେ। Who was the leader of the popular Khordha rebellion? ତ ଆମର ହେଉଛନ୍ତି ଖୋର୍ଦ୍ଧା ରିବେଲିୟନ୍ ଯେଉଁ ହେଇଥିଲା, ଓକେ, ଖୋର୍ଦ୍ଧା ରିବେଲିୟନ୍ ଯେଉଁ ହେଇଥିଲା ବା ତୁମମାନଙ୍କୁ ସେଇଟା କହିପାରିବ ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ଯେଉଁ ହେଇଥିଲା ବା ପାଇକ ରିବେଲିୟନ୍ ଯେଉଁଟା ହେଇଥିଲା, ସେଇଟାର ନେତୃତ୍ୱ କିଏ ନେଇଥିଲେ? ସେଇଟାର ଲିଡର କିଏ ଥିଲେ ଆମର? କିଏ ଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର। କିଏ ଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଥିଲେ। ବା ତୁମମାନଙ୍କର ପାଇକ ରିବେଲିୟନ୍ ଯଦି ବା ଖୋର୍ଦ୍ଧା ରିବେଲିୟନ୍ ଯଦି ପଚାରିବ କେବେ ହେଇଥିଲା? 1817 ମସିହାରେ ହେଇଥିଲା। କେବେ ହେଇଥିଲା? 1817 ମସିହାରେ ହେଇଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର ହେଉଥିଲେ ଆମର ଖୋର୍ଦ୍ଧା ରିବେଲିୟନ୍ ବା ବକ୍ସି ଜଗବନ୍ଧୁ ଆମର ଥିଲେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବା ଖୋର୍ଦ୍ଧା ରିବେଲିୟନର ନେତୃତ୍ୱ ନେଇଥିଲେ। ତ ଦେଖ, ଖାସ କରି ଆମର ଏଇଟା ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ ହେଉଛି, ସମସ୍ତଙ୍କ ପାଇଁ ହେଉଛି। ତ ଅଙ୍ଗନବାଡ଼ି ସୁପରଭାଇଜର ପିଲା ଯଦି ତୁମମାନେ ଦେଖୁଛ, ତ ତୁମମାନଙ୍କ ପାଇଁ ପେଡ୍ ଗ୍ରୁପ୍ ରହିଛି, ଯେଉଁଠି ତୁମମାନଙ୍କୁ ଏଇ PDF ସବୁ ମିଳିଯିବ। ଖାସ କରି ଓଡ଼ିଶା ଜିକେ, ତୁମମାନଙ୍କର ଯେତିକି ବି ମୁଁ ଜିକେ କରୁଛି, ତାର ଗ୍ରୁପ୍, ତାର ଏଇ ଯେଉଁ ଭିଡ଼ିଓ PDF ତୁମମାନଙ୍କୁ ସେଠି ମିଳିଯିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ତୁମମାନଙ୍କର ଏଠି କ'ଣ ସବୁ ବେନିଫିଟ୍ ମିଳିଥାଏ? ଯେତିକି ଅଙ୍ଗନବାଡ଼ି ସୁପରଭାଇଜର ଯେତିକି ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ନୋଟ୍ ମିଳିଥାଏ, ଏକ୍ସଟ୍ରା ନୋଟ୍ ମିଳିଥାଏ। ଆଉ ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ତୁମମାନଙ୍କର ଡେଲି ମକ୍ ଟେଷ୍ଟ ହେବ। ଓକେ, ଏକ୍ଜାମ୍ର ନୋଟିଫିକେସନ୍ ବାହାରିଯିବ, ତାପରେ ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ ହେବ। ଯେତିକି ବି ସିଲାବସ୍ ରହିଛି, ଡେଲି 100 କ୍ୱେଶ୍ଚିନ୍ ଆମର ସେଠି ଡିସ୍କସନ୍ କରାଯିବ, ମକ୍ ଟେଷ୍ଟ ତୁମମାନେ ଦେଇପାରିବ। ପୁରା ଲାଇଭ୍ ତୁମମାନେ ସେଠି ମକ୍ ଟେଷ୍ଟ 100 କ୍ୱେଶ୍ଚିନ୍ ଦେବ। ତ କେମିତି ଜଏନ୍ ହେଇପାରିବ? ତ ଦେଖ, ଏଇଟା ହେଉଛି ଆମର ଗୋଟେ ଟେଲିଗ୍ରାମର ଗ୍ରୁପ୍। ତ ଟେଲିଗ୍ରାମ ଥିବା ଦରକାର ତୁମମାନଙ୍କ ପାଖରେ। ତ କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମୁଁ କହିବି, ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, 8984708450 ହେଉଛି ହ୍ୱାଟ୍ସଅପ୍ ନମ୍ବର। ନେକ୍ସଟ ଦେଖ, Which book is still followed for the preparation of Panjika in Odisha? ତ ଆମର ଯେଉଁ ପଞ୍ଜିକା, ଆମର ଯେଉଁ ପାଞ୍ଜି ଆସୁଛି ଆମ ଓଡ଼ିଶାର, ତ କେଉଁ ବୁକ୍ଟାକୁ ଆମର ଦେଖିକି ଆମର ପ୍ରିପାରେସନ୍ କରାଯାଉଛି? ସେଇଟା ଆମର କେଉଁଟାକୁ ଦେଖିକି? ଆମର ସିଦ୍ଧାନ୍ତ ଦର୍ପଣକୁ। କେଉଁଟା ଆମର? ସିଦ୍ଧାନ୍ତ ଦର୍ପଣକୁ ଦେଖିକି ଆମର ପଞ୍ଜିକା, ଆମ ଓଡ଼ିଶାର ଯେଉଁ ପଞ୍ଜିକା ଏବେ ବି ଆମର, କାହିଁକିନା ଆମର ଗୋଟେ ପାଞ୍ଜି ଆସେ, 2023ର ପାଞ୍ଜି, 2024ର ପାଞ୍ଜି, ଓକେ, କାର ଜଗନ୍ନାଥ ପାଞ୍ଜି, କାର ବିରଜା ପାଞ୍ଜି, ତ ସବୁ ପାଞ୍ଜି ଅଛି ଆମର, ତ ସେଇଟା ଆସେ, ତ ସେଇଟାକୁ ଦେଖିକି ଆମର କରାଯାଇଥାଏ। ସିଦ୍ଧାନ୍ତ ଦର୍ପଣକୁ ଦେଖିକି ଆମର ପଞ୍ଜିକା ପ୍ରିପାରେସନ୍ କରାଯାଇଥାଏ। Who is known as the Mother Teresa of Odisha?
ମଦର ଟେରେସା ଅଫ୍ ଓଡ଼ିଶା ଆମର କାହାଙ୍କୁ କୁହାଯାଇଥାଏ? ଓଡ଼ିଶାର ମଦର ଟେରେସା ଆମର କାହାଙ୍କୁ କହିଥାନ୍ତି? ରମା ଦେବୀକୁ କହିଥାନ୍ତି। କାହାଙ୍କୁ? ରମା ଦେବୀଙ୍କୁ କହିଥାନ୍ତି Mother Teresa of Rama Devi is also known as Mother Teresa of Odisha. Next ଦେଖ, Which one of the following is the first Odia novel? ତ ପ୍ରଥମ ଓଡ଼ିଆ ନୋଭେଲର ନେମ୍ କ'ଣ? ତ ଏଠି ଟିକେ ମନେ ରଖ, ମୁଁ କହୁଛି ତୁମମାନଙ୍କୁ। ପ୍ରଥମ ଓଡ଼ିଆ ନୋଭେଲର ନେମ୍ ହେଉଛି ପଦ୍ମମାଳୀ। କ'ଣ? ପଦ୍ମମାଳୀ, ଯେଉଁଟାକି ଆମର କିଏ ଲେଖିଥିଲେ? ଉମେଶ ଚନ୍ଦ୍ର। କିଏ? ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। କିଏ? ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ଉମେଶ ଚନ୍ଦ୍ର ସରକାର, ତାଙ୍କ ଟାଇଟଲଟା ସରକାର। ଓକେ, ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। କେବେ ଲେଖିଥିଲେ? 1888ରେ ଲେଖିଥିଲେ। କେବେ ଲେଖିଥିଲେ? 1888ରେ ଲେଖିଥିଲେ। ତା ପୂର୍ବରୁ ତମମାନଙ୍କର ଗୋଟେ ନୋଭେଲ ହେଉଛି ତମମାନଙ୍କର କ'ଣ? 1888ରେ ଲେଖିଥିଲେ ଏଇଟା। ଆଉ ଗୋଟେ ଏନାଦର ନୋଭେଲ ବି ସେ ଲେଖିଥିଲେ, ଯେଉଁଟାକି 1878ରେ ଯେଉଁଟା ଲେଖିଥିଲେ, ତାହାର ନେମ୍ ଥିଲା କ'ଣ? ସୌଦାମିନୀ। କ'ଣ ଥିଲା? ସୌଦାମିନୀ। ଓକେ, ସୌଦାମିନୀ। ବଟ୍ ତାଙ୍କ ମାନେ ଏଇଗୁଡ଼ା ଆମର ସିରିଜ୍ ୱାଇଜ୍ ଆସୁଥିଲା ତାଙ୍କର ଯେଉଁ ମେଗାଜିନ୍ରେ। ତାଙ୍କ ମେଗାଜିନ୍ର ନେମ୍ କ'ଣ ଥିଲା? ତାଙ୍କର ଯେଉଁ ମେଗାଜିନ୍ର ନେମ୍ କ'ଣ ଥିଲା? ଓଡ଼ିଆ ମଧୁପ। ତାଙ୍କ ମେଗାଜିନ୍ର ନେମ୍ ଥିଲା ହେଉଛି ଆମର ଓଡ଼ିଆ ମଧୁପ। But till now ଏବେ ପର୍ଯ୍ୟନ୍ତ, ବଟ୍ ରିମେନ୍ ଅନକମ୍ପ୍ଲିଟେଡ଼। ଏବେ ପର୍ଯ୍ୟନ୍ତ ବି ତାଙ୍କର ଅନକମ୍ପ୍ଲିଟେଡ଼ ହିଁ ଅଛି। ଓକେ, ଏବେ ପର୍ଯ୍ୟନ୍ତ ତାଙ୍କର ଅନକମ୍ପ୍ଲିଟେଡ଼ ହିଁ ଅଛି। ତ 20 କ୍ୱେଶ୍ଚନ୍ ଆସିଗଲା। କେମିତି ଲାଗିଲା 20ଟା କ୍ୱେଶ୍ଚନ୍? ଓକେ, ତୁମେ ଆଗରୁ ଜାଣିଥିଲ କି ଏ କ୍ୱେଶ୍ଚନ୍? କେତେଟା କ୍ୱେଶ୍ଚନ୍ ଜାଣିଥିଲ? ଯଦି ଭଲ ଲାଗିଛି, ତୁମେ ଲାଇକ୍ କରିବ। ଆଉ ତୁମମାନଙ୍କ ପାଇଁ ଆଜି କ୍ୱେଶ୍ଚନ୍ ରହିବ ହୋମୱାର୍କରେ। ତମମାନଙ୍କ ପାଇଁ ଆଜି କ୍ୱେଶ୍ଚନ୍ ରହିବ ହୋମୱାର୍କରେ। ତ କ୍ୱେଶ୍ଚନ୍ ଲେଖ ତୁମମାନେ। Who is known as the grand old man of Odisha? Okay, ଦୁଇଟା କ୍ୱେଶ୍ଚନ୍ ତମମାନଙ୍କ ପାଇଁ ରହିବ। Who is known as the grand old man of Odisha? Who is known as the grand old man of Odisha? Another question, same question ରହିବ। Who is known as the grand old man of India? Okay, the grand old man of Odisha କାହାକୁ କୁହାଯାଇଥାଏ ଆଉ the grand old man of India, ଇଣ୍ଡିଆର the grand old man of କାହାକୁ କୁହାଯାଇଥାଏ? ତମେ ମୋତେ କମେଣ୍ଟରେ କହିବ। ଓକେ, କମେଣ୍ଟରେ କହିବ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ କହିଛି ସବୁବେଳେ ପିନ୍ କରିଥାଏ ସମସ୍ତଙ୍କ କମେଣ୍ଟ ମୁଁ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ଯେଉଁମାନେ ବି ମାନେ ଠିକ୍ଠାକ୍ ମୋତେ ଲାଗେ, ସମସ୍ତଙ୍କ କମେଣ୍ଟ ତ ଠିକ୍ ଆସୁଛି, ବଟ୍ ଯାହା କମେଣ୍ଟ ମୋତେ ଭଲ ଲାଗେ, କେବଳ ସେମାନେ ଯାହା ମୁଁ ପଚାରିଛି ଦେଇନଥାନ୍ତି, ସେମାନେ ମୁଁ ଯାହା ବି ଭିଡ଼ିଓରେ କୁହେ ତା ବିଷୟରେ ବି କହିଥାନ୍ତି, ମୋ ବିଷୟରେ ବି କହିଥାନ୍ତି। ଓବିୟସଲି ମୋ ବିଷୟରେ ଯିଏ କହିବ ମୋତେ ହିଁ ଭଲ ଲାଗିବେ। ତ ଛାଡ଼, ମାନେ ଜୋକ୍ ପାର୍ଟ ଛାଡ଼। ତ ଚାଲ, ମାନେ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Okay, thank you.